ହରଷ ବଦନ ତୁମର ମଳିନ କାହିଁକି ପ୍ରଭୁ? କେଉଁ ପତିତ ଅବା ରାଣ ଦେଇଛି ନା କାହାକୁ ଛାଡ଼ିକି ଯାଉଛ ବୋଲି ମନ ଦୁଃଖ କରି ବସିଛ? ପ୍ରତି ପାଦରେ, ପ୍ରତି ପଦରେ, ପ୍ରତି ନିଃଶ୍ୱାସରେ, ପ୍ରତି ପ୍ରଶ୍ୱାସରେ ଜୀବନର ଜହରକୁ ଉତ୍ତରଣ କରି ପ୍ରଶାନ୍ତି ଭରି ଦେଉଥିବା କଳାଠାକୁର ଆଜି ବିରଶମନରେ କାହିଁକି ପ୍ରଭୁ? ତୁମେ ଭାବ ବିନୋଦିଆ ଭାବଗ୍ରାହୀ, ଭାବ ଭକ୍ତି ପ୍ରେମ ଡୋରିରେ ଭକ୍ତ ସହିତ ବନ୍ଧା, ଭକ୍ତର ଭଗବାନ ତୁମେ। କେଉଁ ଭକ୍ତ ପାଇଁ ମୁହଁ ଶୁଖାଇଛ ମହାପ୍ରଭୁ? ତୁମେ ଅନନ୍ତ, ଅମାପ, ଅନିନ୍ଦ୍ୟ ସତ୍ତା। କାଳ, ଅକାଳ, ଯୁଗ, ଯୁଗାନ୍ତର ସମଗ୍ର ଚେତନା ତୁମ ଭିତରେ ସମାବୃଷ୍ଟି। ହେଲେ ଯେତିକି ଖୁସି ତୁମେ ଶ୍ରୀଗୁଣ୍ଡିଚା ଦିନ ଲାଗୁଥିଲ, ତାଠାରୁ ବେଶୀ ଦୁଃଖୀ ନୀଳାଦ୍ରି ବିଜେ ଦିନ ଜଣାପଡ଼ୁଛ। ତୁମେ ସିନା ପାଟି ଫିଟାଇ କହୁନ, କିନ୍ତୁ ଭକ୍ତ ସବୁ ବୁଝିପାରୁଛି ମହାପ୍ରଭୁ। ପୁଣି ସେଇ ନୀତି ନିର୍ଘଣ୍ଟରେ ସେବା ପାଇବେ ଆଉ ପ୍ରାବନ୍ଧ ଭିତରେ ରହିବେ। ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ତୁମେ କଳାବାମନ ରୂପରେ ଦର୍ଶନ ଦେଇ କୃତାର୍ଥ କରିଥିଲ। ଏତେ ଖୁସି ଥିଲ ଯେ ଟିକିଏ ପଲକ ପକାଇ ନଥିଲ। ମନ୍ଦିରକୁ ଫେରିଯିବା ପରେ ସେହି ଭକ୍ତମାନଙ୍କୁ ଦେଖିପାରିବନି ବୋଲି ମନ ଊଣା କରିଛ କି ମହାପ୍ରଭୁ?
ମନରେ ମଳିନ ପଡ଼ିଯାଇଛି। କାରଣ ନା ମନ୍ଦିର ଭିତରକୁ ଯିବେ, ନୀତି ନିର୍ଘଣ୍ଟ ଭିତରେ ରହିବେ, ସେଠି ପ୍ରାବନ୍ଧ ଅଛି, ଏଠି ପ୍ରାବନ୍ଧ ନାହିଁ। ଆଜି ଭକ୍ତମାନଙ୍କ ସହିତ ସେ କୋଳଉଥିଲେ, ଦୋଳଉଥିଲେ, ଖେଳୁଥିଲେ, ତାଙ୍କର ଲୀଳାଖେଳା ପୁଣି ବର୍ଷେ ପରେ ହେବ। ଭଗବାନଙ୍କ ନିବେଦନରେ ପ୍ରଭୁ ପୁଣି ବର୍ଷେ ପରେ ଏଇଠି ଆମେ ଦୁଃଖ ସୁଖ ହବା, ହୁଏତ ଆମେ ରତ୍ନ ସିଂହାସନକୁ ଯାଇପାରୁ ନପାରୁ, ଭିଡ଼ ଠେଲାପେଲା ବୟସ, ତେଣୁ ଏଇଠି ତମ ସାଥିରେ ଦେଖାହବ ପୁଣି ବର୍ଷେ ପରେ। ସେଇ ମାଗୁଣି ମାଗୁଛି ପ୍ରଭୁ, ତୁମ ଚରଣରେ ଆମର ସେଇ ପ୍ରାର୍ଥନା ଥାଉ, ତୁମେ ଆମକୁ ସୁରକ୍ଷିତ ରଖ। ଆସନ୍ତା ବର୍ଷ ପୁଣି ତମ ସାଥିରେ ଆମେ ଦେଖାହବା, ଆମ ଦୁଃଖ ଆମେ ତମକୁ କହିବୁ, ତମ ସୁଖ ଆମକୁ କହିବୁ।
କେତେ ଗହଳି, କେତେ ହରିବୋଲ ହୁଳହୁଳି। ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶରେ ରଥାରୂଢ଼ ଦାରୁବ୍ରହ୍ମଙ୍କୁ ଦେଖି ଆହ୍ଲାଦିତ ହେଉଥିଲେ ଭକ୍ତ। କାଲିଠାରୁ ବଡ଼ଦାଣ୍ଡରେ ଆଉ ଏତେ ହେବ ନାହିଁ କୋଳାହଳ। ଦାରୁବ୍ରହ୍ମ ନୀଳକନ୍ଦରକୁ ବାହୁଡ଼ିବା ପରେ ଦାଣ୍ଡରେ ଛିଡ଼ା ହୋଇଥିବା ତିନି ରଥ ବି ଅଲୋଡ଼ା ହୋଇଯିବେ। ଦେହରୁ ଜୀବନ ଛାଡ଼ିଗଲା ପରେ ସଚଳ ଦେହ ଯେମିତି ଅଚଳ ହୁଏ, ସେହିପରି ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥର ସମାନ ଅବସ୍ଥା ହେବ। ବୋଧହୁଏ ନନ୍ଦିଘୋଷର ଦୁଃଖକୁ ମହାପ୍ରଭୁ ଅନୁଭବ କରିପାରୁଛନ୍ତି। ତେଣୁ ତା ଦୁଃଖରେ ସମଦୁଃଖୀ ହୋଇ ମହାପ୍ରଭୁ ମୁହଁ ଶୁଖାଇ ଦେଇଛନ୍ତି।
ଜଗତରନାଥ ଜଗନ୍ନାଥ ବହୁତ ବଡ଼ ଠାକୁର, ବିଶ୍ୱ ନିୟନ୍ତା, ଜଗତର ପତି, ବହୁତ ବଡ଼ ନେତା। ଆଜି ଆମେ ତାଙ୍କର ଆଶୀର୍ବାଦ ଲାଭ କରିଛୁ, ଅତି ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମୋ ପାଟିରେ ଭାଷା ନାହିଁ। ତେଣୁ ମୁଁ ଆଜିର ସମଗ୍ର ଜନତାଙ୍କୁ ଏତିକି ଖାଲି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଇଏ ବିଶ୍ୱ ନିୟନ୍ତା ବଡ଼ ଠାକୁର, ୟାର ଲୀଳା ଖେଳାକୁ ଆମେ କେହି ବୁଝିପାରିବାନି। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଏତିକି ହିଁ ମୋର କାମ୍ୟ। ଜୟ ଜଗନ୍ନାଥ।
ରଥରେ ବସିଥିଲେ ରାଜାଧିରାଜେଶ୍ୱର, ଆଉ ତଳେ ପାଗଳ ଭଳି ଗୁଳୁଗୁଳି ବର୍ଷାକୁ ଖାତିର ନ କରି ବଡ଼ଦାଣ୍ଡରେ ନାଚି ଚାଲିଥିଲେ ଭକ୍ତ। ଭାବ ଭକ୍ତିର ପସରାରୁ ଊଣା ଅଧିକ ସମସ୍ତେ ସାଉଁଟି ନେଇ କାଳିଆ ଠାକୁର ଆଗରେ ପ୍ରଣତି ଢାଳୁଥିଲେ। ହେଲେ ନୀଳାଦ୍ରି ବିଜେ ପରେ ସବୁକିଛି ଥମିଯିବ। ଝାଞ୍ଜ କୀର୍ତ୍ତନ ମର୍ଦ୍ଦଳର ଶବ୍ଦ ସବୁ ଆଉ ବଡ଼ଦାଣ୍ଡକୁ କୋଳାହଳ କରିବ ନାହିଁ। କାହିଁକି ନା ନାଟରସିଆ ପରା ନୀଳକନ୍ଦରକୁ ଫେରିଯିବ। ଯାହା ଲାଗି ଜାତ, ସେ ଯେବେ ରତ୍ନସିଂହାସନକୁ ଫେରିବ, ବଡ଼ଦାଣ୍ଡ ତ ଖାଁ ଖାଁ ଲାଗିବ। ତଥାପି ସବୁ ଭକ୍ତଙ୍କ ମୁହଁରେ ଗୋଟିଏ କଥା, ମହାପ୍ରଭୁ ବଞ୍ଚେଇଥିଲେ ପୁଣି ଆର ବର୍ଷକୁ ଡୋରି ଲଗାଇ ଆଣିବ। Bureau report, Odisha reporter.